ଫ୍ରେଣ୍ଡସ୍, ଏତେ ଦିନ ହେଲାଣି ଯେହେତୁ ଲକଡାଉନ୍ ଚାଲିଛି, ଆମେ କୁଆଡ଼େ ବି ଯାଇନାହାନ୍ତି ଆଉ ଆଜି ଗୋଟେ ସୁନ୍ଦର ଜାଗା କଭର୍ କରିବାର ଅଛି। ତ ବାସ୍ ଗୋଟେ ମିନିଟ୍ ଆପଣ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଜାଗା କଭର୍ କରିବା। ବେଶୀ ନାହିଁ, ଆମକୁ ଜଷ୍ଟ ଅଳ୍ପ ଟାଇମ୍ରେ ଆମେ ପହଞ୍ଚିବା। ହଁ, ଆଉ ଗୋଟେ ଜିନିଷ ନିହାତି କହିବି ଆମେ ସେ ଜାଗାକୁ ଯିବା ପୂର୍ବରୁ କି ଆଜିକାର ଏ ଭିଡ଼ିଓଟା ଟିକେ ଲମ୍ବା ହେବ। ଯଦି ଆପଣ ନିଜକୁ ଭଲ ପାଆନ୍ତି ଆଉ ନିଜ ପରିବାରକୁ ଭଲ ପାଆନ୍ତି, ତେବେ ତ ଲାଷ୍ଟ ଯାଏଁ ରହିବା ପାଇଁ ପଡ଼ିବ। ଟାଣା ନା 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 ହାରେ ରା ରା ରା। ତ ଫ୍ରେଣ୍ଡସ୍, ଯଦି କୁଆଡ଼େ ବି ବାହାରକୁ ଯାଉଛନ୍ତି, ତ ତା ପୂର୍ବରୁ ଆମକୁ ଆଗେ ଏଇଟାକୁ ଧରିବା ପାଇଁ ପଡ଼ିବ, ସାନିଟାଇଜର ଆଉ ମାସ୍କ। ୱିଦାଉଟ୍ ସାନିଟାଇଜର, ମାସ୍କ ଆମେ ଯଦି ବାହାରକୁ ଯାଉଛନ୍ତି ତ ବହୁତ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ମୁଁ ଏମିତି ଗୋଟେ ଜାଗାକୁ ଆଜି ଆପଣଙ୍କୁ ନେଇକିନା ଯିବି, ଯେଉଁଠିକି ଆପଣଙ୍କର ସାନିଟାଇଜର ଆଉ ମାସ୍କ ସେ ଜାଗାରେ ଆପଣଙ୍କୁ ଦରକାର ହେବନି। ଆପଣମାନେ ଭାବୁଥିବେ କି ଏମିତି କ'ଣ ଜାଗା ଅଛି। ମୁଁ ଫ୍ରେଣ୍ଡସ୍ ଆଗରୁ କହିଛି କି ଆପଣଙ୍କୁ ଆଜି ଗୋଟେ ସେଫ୍ ପ୍ଲେସ୍, ଯେଉଁଠି ଆପଣ ସେଫ୍ ଫିଲ୍ କରିବେ ଆଉ ସବୁଠୁ ବେଷ୍ଟ ପ୍ଲେସ୍, ଆପଣଙ୍କର ଫେଭରାଇଟ୍ ପ୍ଲେସ୍, ସେଇ ଜାଗା ଆପଣଙ୍କୁ ଆଜି ନେବାର ଅଛି। ଆଉ ସେଇ ଜାଗା ଆପଣମାନେ ସମସ୍ତେ ଯାଇପାରିବେ, ସମସ୍ତେ ସେ ଜାଗାକୁ ଯାଇକିନା ରହିପାରିବେ। ଆଉ ହଁ, ଯେତିକି ଦିନ ପର୍ଯ୍ୟନ୍ତ ଆପଣ ଚାହିଁବେ ରହିପାରିବେ। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା କି ଯେ ଆପଣଙ୍କୁ ପେଟ୍ରୋଲ ଖର୍ଚ୍ଚ କରିବା ପାଇଁ ପଡ଼ିବନି, ଡିଜେଲ ଖର୍ଚ୍ଚ କରିବା ପାଇଁ ପଡ଼ିବନି, କୌଣସି ଭଡ଼ା ଦେବା ପାଇଁ ପଡ଼ିବନି, କିମ୍ବା ଆପଣଙ୍କୁ ପୋଲିସଠୁ ମାଡ଼ ଖାଇବା ପାଇଁ ପଡ଼ିବନି। ତ ସେ ପ୍ଲେସ୍ଟା କ'ଣ କେହି ଜାଣିପାରୁଛନ୍ତି? କେହି କାହା ଦିମାଗରେ ଆସୁଛି? ମୁଁ ଜାଣିଛି ଆପଣମାନେ ବହୁତ ଅଧିକ ସ୍ମାର୍ଟ ଆଉ ଆପଣମାନେ ଗେସ୍ ବି କରିପାରୁଥିବେ। ଓକେ, ତ ଅଲରେଡ଼ି ସେ ସେଫ୍ ପ୍ଲେସ୍ରେ ମୁଁ ତ ଅଛି ଆଉ ମୁଁ ଜାଣିଛି ଆପଣମାନେ ସମସ୍ତେ ଅଛନ୍ତି। ହଁ ଫ୍ରେଣ୍ଡସ୍, ଠିକ୍ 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 ଠିକ୍, ଆପଣ ଠିକ୍ ଧରିଲେ। ତ ସେଇ ସବୁଠୁ ବେଷ୍ଟ ପ୍ଲେସ୍ ହେଲା ଆମର ଘର ଆଉ ସବୁଠୁ ସେଫ୍ ପ୍ଲେସ୍ ହେଲା ଆମର ଘର। ଫ୍ରେଣ୍ଡସ୍, ଏ ଭିଡ଼ିଓଟା ପର୍ଟିକୁଲାରଲି ମୁଁ ଏଥିପାଇଁ କଲି, ମୁଁ ଆକ୍ଚୁଆଲି 2-3 ହେଲାଣି ମାଇଣ୍ଡରେ ଚାଲିଛି କି ନାଇଁ, ମୋତେ କଭର୍ କରିବାର ଅଛି ଏ ଟପିକ୍। କାରଣ ଆମେ ଡେଲି ଦେଖୁଛନ୍ତି, ଆପଣମାନେ ଦେଖୁଥିବେ କି ଆମ ରାଜ୍ୟ ହଉ, ଆମ ଜିଲ୍ଲାରେ ହଉ, ଆମ ପାଖାପାଖି ଆମ ରିଲେଟିଭ୍ସ ଭିତରେ କାହାର ନା କାହାର ଡେଥ୍ ହେଉଛି କରୋନା ପାଇଁ। ଆଉ ଆମେମାନେ ସବୁ ଜାଣୁଛନ୍ତି, ତାପରେ ବି ବେଳେବେଳେ ଆମେ କେୟାରଲେସ୍ ହେଇଯାଉଛନ୍ତି। ବେଳେବେଳେ ଆମେ ଭାବୁଛନ୍ତି କି ନାଇଁ ୟାର, କିଛି ହେବନି ସେମିତି। ବହୁତ ଲୋକ ତ କିଛି କାମ ନଥିଲେ ବି ସେମାନେ ବାହାରକୁ ଯାଉଛନ୍ତି, କାରଣ ସେମାନେ ଘରେ ବସି ବସି ତାଙ୍କ ମୁଣ୍ଡ ଖରାପ ହେଇଯାଉଛି। ଫ୍ରେଣ୍ଡ, ସେଇଟା ଟାଇମ୍ ନାହିଁ କି ଆମେ ବାହାରକୁ ଯାଇକିନା ବୁଲିବା, ଘର ଭିତରେ ବୋର୍ ହେଇଯାଉଛନ୍ତି ବୋଲି ବାହାରେ ଯାଇକିନା ମସ୍ତି କରିବା, ସେ ଟାଇମ୍ ନାହିଁ ଏବେ। ଆପଣ ଯଦି ଭାବୁଛନ୍ତି କି ଆପଣଙ୍କ ଇମ୍ୟୁନି ପାୱାର ବହୁତ ଅଧିକ ଅଛି ଆଉ ଆପଣଙ୍କୁ କରୋନା କିଛି ବି କରିପାରିବନି, ଆଉ ଆପଣ ଭାବୁଛନ୍ତି କି ସେ ଗୋଟେ ନଥିଲା ଡର କେ ଆଗେ ଜିତ୍ ହେ, ଯଦି ଆପଣ ସେମିତି କିଛି ରଖିକି ଯାଉଛନ୍ତି, ତ ଗୋଟେ ଜିନିଷ ଫ୍ରେଣ୍ଡ କହିବି କି ଆପଣ ଯଦି ଡର କେ ଆଗେ ଜିତ୍ଟା କୌଣସି ଏମିତି ଜିନିଷ ଉପରେ ଟ୍ରାଏ ମାରୁଛନ୍ତି ଯେଉଁଠି ଆପଣ କିଛି କରିପାରିବେନି, ତ ଆପଣ ସିରିୟସ୍ ମିଷ୍ଟେକ୍ କରୁଛନ୍ତି। ଯେମିତି ଆପଣ ସମସ୍ତଙ୍କର ମନେ ଥିବ, ଦିଲ୍ଲୀରେ ଜଣେ ଲୋକ, ଗୋଟେ ପିଲାଟେ ବୋଧେ ସୁଟ୍ କରିବା ଟାଇମ୍ରେ ପଶିଯାଇଥିଲା ଚିଡ଼ିଆଖାନା ଭିତରେ, ଖସି ପଡ଼ିଥିଲା, ତାପରେ ତା ଅବସ୍ଥା କ'ଣ ହେଇଥିଲା। ଫ୍ରେଣ୍ଡସ୍, କରୋନା ଆପଣଙ୍କର ଫ୍ରେଣ୍ଡ ନାହିଁ କି ଆପଣ ତାକୁ କହିଲେ ଭାଇ ପଳା, ଗୋ କରୋନା ଗୋ କହିଲେ ସେ ପଳେଇବ, କି ସେ ଆସିକିନା ଆପଣଙ୍କୁ ଦେଖିବ, କହିବ ଯେ ଆରେ ତୁ, ତୋତେ ମୁଁ କିଛି କରିବିନି। ସେମିତି ନାହିଁ। ହୁଏତ ଆପଣ ବହୁତ ଅଧିକ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କୁ ମେ ବି ଆପଣଙ୍କ ଇମ୍ୟୁନି ପାୱାର ବହୁତ ଅଧିକ ଅଛି ଆଉ ଆପଣଙ୍କୁ କିଛି ନ ହୋଇପାରେ, କିନ୍ତୁ ହୁଏତ ସେଇ କରୋନା ଭାଇରସ୍ ଆପଣଙ୍କ ଥ୍ରୋରେ ଆସିକିନା ଆପଣଙ୍କ ଫ୍ୟାମିଲିର ଯଦି ଗୋଟେ ବି ମେମ୍ବର, ଆପଣଙ୍କ ଫ୍ୟାମିଲିରେ କେହି ବି ବାହାରକୁ ଯାଉନାହାନ୍ତି ଆଉ ଆପଣ ଯାଉଛନ୍ତି, ଆଉ କାଲି କାହାକୁ ବି କୋଭିଡ଼ ହେଇଗଲା, ତ ଆପଣ କ'ଣ ନିଜକୁ ମାଫ କରିପାରିବେ? ଥରେ ଚିନ୍ତା କରନ୍ତୁ ଫ୍ରେଣ୍ଡସ୍। ଏଇଟା ଏମିତି କିଛି ନାହିଁ କି ଯେ ଆପଣ ହେଲା ପରେ ଭାବିବେ, ଆମକୁ ଆଗରୁ ଭାବିବା ଦରକାର। କାରଣ ଯଦି ଆମେ ଆଗରୁ ଭାବୁନାହାନ୍ତି, ଲାଇଫ୍ ଏମିତି ଗୋଟେ ଜିନିଷ ନାହିଁ କି ଯେ ବାସ୍ ପଳେଇଲା, ଆପଣ ପୁଣି ଯାଇକିନା ତାକୁ ଆଣି ଆସିବେ କୌଣସି ମଲ୍ରୁ, ହେବନି। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ କହିବି କି ଆପଣମାନେ କାଇଣ୍ଡଲି ଘରେ ରୁହନ୍ତୁ। ଯଦି କିଛି ଅର୍ଜେଣ୍ଟ ଅଛି କାମ, ସେମିତି କିଛି ଅଛି, ଦେନ୍ ବାହାରକୁ ଯାଆନ୍ତୁ। ଯଦି ବାହାରକୁ ଯାଉଛନ୍ତି, ସାନିଟାଇଜର ହେଲା, ଆପଣଙ୍କର ମାସ୍କ ୟୁଜ୍ କରନ୍ତୁ। ବହୁତ ଜଣ ଲେଡ଼ିଜ୍ ଶାଢ଼ୀକୁ ଗୋଡ଼େଇ ଦେଉଛନ୍ତି କିମ୍ବା ଦୁପଟ୍ଟା କଭର୍ କରିନା ପଳାଉଛନ୍ତି, ଆଉ ବହୁତ ଜଣ ରୁମାଲ ବାନ୍ଧି ଦେଉଛନ୍ତି ଭାଇମାନେ ଆମର। କ'ଣ ଫ୍ରେଣ୍ଡସ୍, ଏଠି କିଛି କମେଡ଼ି ଚାଲିନି, ଏଠି ଆପଣଙ୍କୁ ପୋଲିସ, ଗଭର୍ଣ୍ଣମେଣ୍ଟ, ଯେଉଁ ଲୋକମାନେ ଆପଣଙ୍କୁ କହୁଛନ୍ତି କି ମାସ୍କ ପିନ୍ଧନ୍ତୁ, ଆପଣ ପିନ୍ଧିଲେ ତାଙ୍କର କିଛି ଫାଇଦା ହେବନି, ଆପଣଙ୍କର ଫାଇଦା ହେବ। କିନ୍ତୁ ତାପରେ ବି ଲୋକମାନେ କେୟାରଲେସ୍। ଏଥିପାଇଁ କେୟାରଲେସ୍ କାରଣ ତାଙ୍କ ଚିହ୍ନା ପରିଚୟ ଭିତରେ, ତାଙ୍କ ନିଜ ଘର ଭିତରୁ କାହାର କିଛି ଅସୁବିଧା ହେଇନି। ଯଦି କାଲି କିଛି ଗୋଟେ ହେଇଯିବ ନା, ତା ପରଦିନଠୁ ଆପଣ ପୁରା ଲାଇନ୍କୁ ଆସିଯିବେ। କାରଣ ଆମମାନଙ୍କର ଆଦତ ଅଛି, ଯଦି ଆମ ସହିତ କିଛି ସେମିତି ହେଇନି ତ ଆମେ ସୁଧରିବାନି, ଆମେ ବିଗିଡ଼ିକି ରହିବା। ବହୁତ ଲୋକ ତ ଏଇଆ ଭାବୁଛନ୍ତି କି ଲକଡାଉନରେ ପୁରା ଘରେ ବସି ବସିକା କରିବା କ'ଣ, ବୋର୍ ହେଇଯାଉଛନ୍ତି ସେମାନେ। ଫ୍ରେଣ୍ଡସ୍, ଲାଇଫ୍ରେ ଆପଣ କାହାକୁ ଲୁଜ୍ କରିନାହାନ୍ତି ବୋଧେ। ଯଦି ଆପଣ କାହାକୁ ଲୁଜ୍ କରିଥାନ୍ତେ କେବେ, ତ ଆପଣଙ୍କ ଦିମାଗରେ ଏମିତି ସବୁ ଖ୍ୟାଲ ଆସନ୍ତାନି। ଆଉ ହଁ ଫ୍ରେଣ୍ଡସ୍, ଏଇ ଲକଡାଉନଟା ତାର ଗୋଟେ ପଜିଟିଭ୍ ସାଇଡ଼୍ ବି ଅଛି କି ଆପଣଙ୍କୁ ବହୁତ ଭଲ ଟାଇମ୍ ମିଳୁଛି ଆପଣଙ୍କ ନିଜ ପ୍ୟାସନ୍, ଯେଉଁମାନଙ୍କର କିଛି ପ୍ୟାସନ୍ ଅଛି ଆଉ ଯେଉଁମାନେ ତାଙ୍କ ପ୍ୟାସନ୍କୁ ଭୁଲିଗଲେଣି, କିଏ ଡ୍ରଇଂ କରିବା ପାଇଁ ପସନ୍ଦ କରୁଥିଲା, କିଏ ଡ୍ୟାନ୍ସ କରିବା ପାଇଁ ପସନ୍ଦ କରୁଥିଲା, ଆପଣ ସେସବୁ ଜିନିଷ ଗୁଡ଼ା ଧରିପାରିବେ, ସେସବୁ ଜିନିଷ ଗୁଡ଼ା କରିପାରିବେ, ତାର ପ୍ରାକ୍ଟିସ୍ ଦେବେ। ଆପଣ ମେଡ଼ିଟେସନ୍ କରନ୍ତୁ, ଆପଣ ୟୋଗା କରନ୍ତୁ, ଆପଣ ସକାଳେ ଉଠିବା ନିଜର ହାବିଟ୍ ଯେଉଁ ନାହିଁ, ଆମେ ସବୁ ବହୁତ ସାରା ଖରାପ ହାବିଟ୍ ରଖିଛନ୍ତି, ସେସବୁ ହାବିଟ୍କୁ ଆପଣ ଚେଞ୍ଜ କରିପାରିବେ। ଆପଣ ନିଜ ଫ୍ୟାମିଲିକୁ ଟାଇମ୍ ଦେଇପାରିବେ। ଫ୍ୟାମିଲିଠୁ ବଡ଼ ଜିନିଷ ଆଉ କ'ଣ ଅଛି? ଆପଣ ଗୋଟେ ଘରେ ରହିଲେ, ଘରେ ଆପଣଙ୍କ ନିଜ ଫ୍ୟାମିଲି ସହିତ ଆପଣ ପୁରା 24 ଆୱାର୍ସ ମାନେ ଆପଣ ସ୍ପେଣ୍ଡ କରିବେ। ବଟ୍ ଲୋକଙ୍କୁ ସେଥିରେ ବି ପ୍ରୋବ୍ଲେମ୍ ଅଛି। ଆପଣ ବୁଝିଯାଆନ୍ତୁ। ଯଦି ଆପଣ ବୁଝିପାରୁନାହାନ୍ତି ନା, ତ ବୋଧହୁଏ ଆପଣ ଲାଇଫ୍ରେ ବହୁତ କିଛି ଏମିତି ଜିନିଷ ଆଗକୁ ଫେସ୍ କରିବେ ଯେଉଁଟାକି ଆପଣ କାହାକୁ କହିପାରିବେନି। ଆଉ ହଁ, ମୁଁ ଏସବୁ କଥା କହିକିନା ଆପଣମାନଙ୍କୁ ଡରଉନି କି ଆପଣମାନେ ପୁରା ଡରିଯାଆନ୍ତୁ, କରୋନା ଆସିଛି, ପୁରା ନେଗେଟିଭ୍ ହେଇଯାଆନ୍ତୁ, ଘରେ ବସିଯାଆନ୍ତୁ ଆଉ ଦିନ ରାତି 24 ଘଣ୍ଟା ଭାବନ୍ତୁ କି ଯେ ୟାର କରୋନା କେତେବେଳେ କାଳେ କିଛି ହେଇଯିବ। ହଁ, ଏଇଟା ବି ସତ କଥା, ବହୁତ ଲୋକ ଘରେ ଅଛନ୍ତି, ଘରେ ଥାଇକି ବି ତାଙ୍କୁ କରୋନା ହେଇଯାଉଛି, କୋଭିଡ଼ ହେଇଯାଉଛି। ତାର ବି ଜିନିଷ ଅଛି, ତାର ବି ଆମେ ଜାଣିଛନ୍ତି ଯେ କ'ଣ ପାଇଁ ସେଇଟା ହେଉଛି, କାରଣ ହୁଏତ କେହି ନା କେହି କାହାରି ନା କାହାରି ଟଚ୍ରେ ଆସିଛି। ତ ଆମକୁ ଡରିବାର ନାହିଁ। ତା ମାନେ ନାହିଁ କି ଆମେ ଯିବା ବାଘ ସାମ୍ନାରେ ଯାଇକିନା ଛିଡ଼ା ହେବା, କହିବା ବାଘ ଆମେ ତୁମର କ'ଣ କରିବୁ କର। ଡେଫିନେଟଲି ସେ ଆପଣଙ୍କୁ। ତ କଥା ହେଲା ଏଠି ଆମେ ପଜିଟିଭ୍ ରହିବା ଆଉ ପଜିଟିଭଲି ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରିବା କେମିତି? ଘରେ ରହିବା, ମାଇଣ୍ଡକୁ ପଜିଟିଭ୍ ରଖିବା ପାଇଁ ଆପଣମାନେ ସବୁବେଳେ ଯଦି ବସିକିନା ନ୍ୟୁଜ୍ ଦେଖିବେ, ଦିନ ରାତି 24 ଘଣ୍ଟା ନ୍ୟୁଜ୍ ଦେଖିବେ କି କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କେତିକି ଡେଥ୍ ହେଲା, କ'ଣ ହେଲା, କ'ଣ ନାହିଁ, ତ ଅବଭିୟସଲି ଆପଣ ନେଗେଟିଭ୍ ହେଇଯିବେ। ଟିଭିରେ ବହୁତ ସାରା କମେଡ଼ି ସିରିଏଲ୍ ଚାଲିଛି, କମେଡ଼ି ମୁଭି ଦେଉଛି, କିମ୍ବା କୌଣସି ଗୋଟେ ଭଲ ମୁଭି ଦେଖନ୍ତୁ, ମେଡ଼ିଟେସନ୍ କରନ୍ତୁ। ଆପଣମାନେ ଜାଣିଛନ୍ତି କି ଯେ ଆମ ହେଲ୍ଥର କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଏକ୍ସରସାଇଜ୍ କରନ୍ତୁ, ଅଧଘଣ୍ଟେ ପ୍ରାକ୍ଟିସ୍ କରନ୍ତୁ, ନିଜ ଫ୍ୟାମିଲି ସହିତ ବସିକି ଗପ ମାରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓ କଲ୍ରେ କଥା ହୁଅନ୍ତୁ, ସୋସିଆଲ ମିଡ଼ିଆରେ ରୁହନ୍ତୁ, ବହୁତ ସାରା ଜିନିଷ ଅଛି। ଯଦି ଆପଣଙ୍କୁ ବୁକ୍ ପଢ଼ିବାରେ ଇଣ୍ଟରେଷ୍ଟ ଅଛି, କୌଣସି ଗୋଟେ ଭଲ ବୁକ୍ ଅର୍ଡ଼ର କରନ୍ତୁ, ବୁକ୍ ପଢ଼ନ୍ତୁ। ଆମେ ଫାଷ୍ଟ ତ ଆମେ ଯଦି ନିଜେ ସେଫ୍ ରହୁଛନ୍ତି, ବାହାରକୁ ଯାଉନାହାନ୍ତି, ତ ଆମେ ନିଜ ପାଇଁ ତ ଯାହା କରୁଛନ୍ତି କରୁଛନ୍ତି, ଆମେ ସୋସାଇଟି ପାଇଁ ବି ବହୁତ କିଛି ଭଲ କରୁଛନ୍ତି, ସୋସାଇଟିର ଆମେ ଇନଡାଇରେକ୍ଟଲି ହେଲ୍ପ କରୁଛନ୍ତି। ତ ଫ୍ରେଣ୍ଡସ୍, ଟିକେ ଭାବନ୍ତୁ, ଟିକେ ଚିନ୍ତା କରନ୍ତୁ ଆଉ ଏଇ ଜିନିଷଟାକୁ କାମରେ ଲଗାନ୍ତୁ କି ନାଇଁ, ଆମକୁ ଯିବାର ନାହିଁ ବାହାରେ। ଆଉ ଏଇ ଯେଉଁ ମେସେଜଟା, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଜାଣିପାରୁନାହାନ୍ତି କେତେ ଖରାପ। ତ ଆପଣଙ୍କୁ ଗୋଟେ ଜିନିଷ କହିବି କି ଯେ ଆପଣ ସେଇ ମେସେଜଟା ଅନ୍ୟମାନଙ୍କୁ ଦେଇପାରିବେ କି ନା ଭାଇ କି ନା ମଉସା, ଏଇଟା କରିବାର ନାହିଁ। ଆଉ ବହୁତ ଲୋକମାନେ ଆପଣ ଯେତେବେଳେ ଯାଉଥିବେ ମାନେ ପରିବା କିଣିବା ପାଇଁ କି କିଛି ବି, ବହୁତ ସାରା ଲୋକ ମାସ୍କ ୟୁଜ୍ କରୁନାହାନ୍ତି। ତ ସେଠି ଆପଣ ଷ୍ଟ୍ରେଟ୍ ଦେଖିକିନା କୁହନ୍ତୁ କି ଭାଇ, ମାସ୍କ ପିନ୍ଧ, କାହିଁ ମାସ୍କ ପିନ୍ଧୁନୁ? ଆପଣ ସେଠି କହିବା ଦ୍ୱାରା ହୁଏତ ସେ ଲୋକଟା ଟିକେ ଡର ଆସିବ ତା ମାଇଣ୍ଡରେ କି ନାଇଁ, ମୋତେ ମାସ୍କ ପିନ୍ଧିବାର ଅଛି। କାରଣ ମୁଁ ନିଜେ ଯେତେବେଳେ ପରିବା ମାର୍କେଟ ଯାଉଛି, ସେଠି ବହୁତ ଲୋକ ମାସ୍କ ପିନ୍ଧୁନାହାନ୍ତି, ଏଇ ଯାଇ ଖସେଇ ଦେଇକିନା ବୁଲୁଛନ୍ତି, କ'ଣ ଚାଲିଛି? ଆଉ ବାସ୍ ମୁଁ ଭାବୁଛି ଯଦି ଆମେମାନେ ସମସ୍ତେ କିଛି କିଛି ଲୋକଙ୍କୁ ଏ ବିଷୟରେ କହିବା, ତ ଡେଫିନେଟଲି ଗୋଟେ ଛୋଟ କିଛି ତ ଚେଞ୍ଜେସ୍ ଆସିବ। ହୁଏତ ସେ ଗୋଟେ ଲୋକ ଯିଏ ମାସ୍କ ପିନ୍ଧୁନଥିଲା, ସେ ଯଦି ଆପଣଙ୍କ କଥାରେ ମାସ୍କ ପିନ୍ଧୁଛି କି ଟିକେ ଡରିକିନା ବି ମାସ୍କ ପିନ୍ଧୁଛି, ତେବେ ହୁଏତ କାଲି ତା ଫ୍ୟାମିଲି, ତା ହୋଲ୍ ଫ୍ୟାମିଲି ଗୋଟେ ବଡ଼ ବିପଦରୁ ରକ୍ଷା ପାଇଯିବ। ତ ମୁଁ ଭାବୁଛି ଆପଣମାନେ ଯଦି ଟିକେ ଟିକେ ବି ସେୟାର କରୁଛନ୍ତି ଏଇ ମ୍ୟାଟରରେ ଲୋକମାନଙ୍କ ସହିତ କିଛି ବି, ଯେଉଁମାନଙ୍କୁ ଆପଣ ଭଲ ପାଆନ୍ତି, ଯେଉଁମାନଙ୍କର ଆପଣ ଭଲ ଚାହାନ୍ତି, ତାଙ୍କ ସହିତ ସେୟାର କରନ୍ତୁ। କାରଣ ଫ୍ରେଣ୍ଡସ୍, ଏଇଟା ଏମିତି ଗୋଟେ ଟାଇମ୍, ଆମେ ଯଦି ସେଲ୍ଫିସ୍ ହେଇଯିବା ତେବେ ହେବନି। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓଟା ବି ସେୟାର କରିବା ଦରକାର, ତ ଭିଡ଼ିଓଟା ସେୟାର କରନ୍ତୁ। ଆପଣଙ୍କୁ ଯଦି ଲାଗୁଛି କି ଶପଥ କିଛି ବି ଠିକ୍ କଥା କହିଲା ଏଠି, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଯଦି ଆପଣଙ୍କୁ କିଛି କହିବାର ବି ଅଛି। ଆଉ ଫ୍ରେଣ୍ଡସ୍, ଗୋଟେ ଜିନିଷ କହିବି, ଲାଇଫ୍ ଆମକୁ ଥରେ ମିଳିଛି। ନେକ୍ସଟ ଆମେ କେବେ ଜନ୍ମ ପାଇବା ନ ପାଇବା ଜଣା ନାହିଁ ଆମମାନଙ୍କୁ, କି କାଲି ବି କ'ଣ ହେବ ଆମେ ଜାଣିନାହାନ୍ତି। ବଟ୍ ଯେତିକି ଟାଇମ୍ ଆମେ ଅଛନ୍ତି, ସବୁବେଳେ ସେ ଉପରବାଲାକୁ ଧନ୍ୟବାଦ ଦେବା ଦରକାର, ଆମ ପ୍ୟାରେଣ୍ଟସ୍କୁ ଧନ୍ୟବାଦ ଦେବା ଦରକାର, କାରଣ ଆମେମାନେ ଅଛନ୍ତି, ଆମମାନଙ୍କୁ ଗୋଟେ ସୁନ୍ଦର ଲାଇଫ୍ ମିଳିଛି। ଏବେ ହୁଏତ କାହା ଫ୍ୟାମିଲିରେ କ'ଣ ଚାଲିଥିବ ସିନ୍, ବଟ୍ ଫିର୍ ବି ଆମେ ଘରେ ଅଛନ୍ତି ଆଉ ସମସ୍ତେ ଏକା ସହିତ ଅଛନ୍ତି, ତ ଆମେ ଖୁସି ହେବା ଦରକାର ଆଉ ଆମେ thanks କହିବା ଦରକାର ସେ ଉପରବାଲାକୁ। ତ ସମସ୍ତେ ନିହାତି ଗୋଟେ ରିକ୍ୱେଷ୍ଟ କରିବି କି ଟିକେ ଟିକେ ଗୋଟେ 2 ମିନିଟ୍ ପାଇଁ ହେଲେ ବି ଡେଲି ପ୍ରେୟାର କରନ୍ତୁ। ଆପଣ ଯାହାକୁ ବି ବିଲିଭ୍ କରନ୍ତି, ତାଙ୍କୁ ପ୍ରେୟାର କରନ୍ତୁ କି ଜଲ୍ଦି ଏ ଯେଉଁ କରୋନା ମହାମାରୀ ଯାହା ବି ଚାଲିଛି, ସେ ସବୁ ଜଲ୍ଦି ଭଲ ହେଇଯାଉ, ଜଲ୍ଦି କମିଯାଉ। ଠିକ୍ ଅଛି friends, thank you so much ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ।